ଜୟ ଜଗନ୍ନାଥ। ନିଶ୍ଚୟ ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଆନନ୍ଦରେ ଥିବେ। ଆଉ ଆମେ ବି ଏମିତି ଡେଲି ଡେଲି ଭିଡ଼ିଓରେ କିଛି କିଛି କଥା ହେଉଛୁ। ମୁଁ କିଛି କହୁଛି, ଆପଣଙ୍କୁ ଭଲ ଲାଗୁଥିବ ନ ଲାଗୁଥିବ ତ ମୁଁ ଜାଣିନି, କିନ୍ତୁ ମୋ ମନକୁ ଯାହା ଆସୁଛି ମୁଁ ମୋ ମନର କଥାରେ କହିଦେଉଛି। ଆଉ ଭାବୁଛି ଯେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯାହା ମୋର ଅଭିଜ୍ଞତା, ଯାହା ମୁଁ ପ୍ରତ୍ୟେକ ମୁହୂର୍ତ୍ତ ମୋ ଜୀବନରୁ ଶିଖୁଛି, ତେଣୁକରି ସେଇଗୁଡ଼ା ଭାବୁଛି ଯେ ମୁଁ ଏଇଟା ନିଶ୍ଚୟ ପରିପ୍ରକାଶ କରିବା ଉଚିତ। ହୁଏତ କାହାକୁ କେତେବେଳେ କାହା ପାଇଁ କେଉଁ କାମରେ ଆସିଯିବ କହିହେବନି। ଆପଣମାନେ ସମସ୍ତେ ତ ବହୁତ କଥା ବହୁତ ଲୋକଙ୍କଠୁ ଶୁଣୁଛନ୍ତି, ଜାଣୁଛନ୍ତି। ସେମିତି କିଛି ମୁଁ ବି ଏତେ ବଡ଼ ବଡ଼ କଥା କହୁନି, ମୁଁ ସିମ୍ପଲ୍ କଥା ହିଁ କହୁଛି, ଯେଉଁଟାକି ଆମ ଜୀବନରେ ଆମ ସହିତ ଘଟୁଛି। ଆପଣ ଲକ୍ଷ୍ୟ କରିବେ, ବହୁତ ସମୟରେ ଆମେ କହୁ ଆମେ ହାରିଗଲୁ, ହାରିଗଲୁ, କାହିଁକି ହାରିଗଲୁ, କ'ଣ ହେଲା, ହତାଶ ହେଇଯାଉ, ଏକଦମ ବିଚଳିତ ହେଇପଡ଼ୁ, ଲାଗେ ଯେମିତି ସବୁ ସରିଗଲା। ଆକ୍ଚୁଆଲି ଆମେ ହାରିଲୁ କ'ଣ ପାଇଁ? ନିଜକୁ ଟିକେ ଅନୁଧ୍ୟାନ କରିବା ଉଚିତ ଯେ ଯେଉଁ କଥାକୁ ନେଇକି ଆମେ ଯୁକ୍ତି ତର୍କ କରୁଛୁ ବା ନିଜକୁ ନିଜେ ବିଚାରକୁ ନେଉଛୁ, ଯଦି ଆମ ସହିତ କିଛି ସେଇଭଳି ଘଟିଛି କି ଆମେ ଯଦି କେଉଁଠି ସେଇଭଳି ଭାବରେ ସଫର ହେଇଛୁ, ଆମେ କେତେ ଦୂର ନିଜ ପାଇଁ ନିଜ ଭଏସଟା ରେଜ୍ କରିଛୁ, ନିଜ ପାଇଁ ଆମେ କେତେବେଳେ ନିଜେ ଫାଇଟ୍ କରିଛୁ। ଆଉ ଫାଇଟ୍ ନ କରି କିମ୍ବା ନିଜ ପାଇଁ ନିଜେ ଥରେ ଠିଆ ନ ହେଇ ନିଜ ୱାର୍ଡ଼ସ୍ ଉପରେ ଆମେ ଯଦି ଷ୍ଟାଣ୍ଡ ନ ନେଇ କହିବା ଆମେ ହାରିଗଲୁ ବା ପାରିଲୁନୁ, ଆଠୁ ଭଳି ଲଜ୍ଜାଜନକ ବିଷୟ କିଛି ନାହିଁ। କାହିଁକିନା ଆମେ ଥରେ ହେଲେ ଚେଷ୍ଟା କରିନୁ। ଚେଷ୍ଟା ନ କରିକି ହାର ମାନିବା ସବୁଠୁ ବଡ଼ ଭୁଲ। ଚେଷ୍ଟା କରନ୍ତୁ, ଚେଷ୍ଟା କରି ହାରିଯିବେ, ଆନନ୍ଦ ଅଛି। ଆପଣ ଜାଣିପାରିବେ କାହିଁ ହାରିଗଲେ, ଆପଣ ଜାଣିପାରିବେ କେଉଁଠି ଆପଣଙ୍କର ଭୁଲ ରହିଗଲା। ଚେଷ୍ଟା ନ କରି ଯଦି କହିବେ ମୁଁ ହାରିଗଲି ନା, ଜମା ଶୋଭା ପାଉନି। ଆମେ ସଭ୍ୟ ସମାଜର ସଭ୍ୟ ମଣିଷ, ଶିକ୍ଷା ଦୀକ୍ଷା ନେଇଛୁ, ତଥାପି କାପୁରୁଷତାର କଥା କହିବା ଉଚିତ ନୁହେଁ। ଲଢ଼ିବା, ସଂଘର୍ଷ କରିବା, ହାରିବାର ତ ପ୍ରଶ୍ନ ହିଁ ନାହିଁ। ଏ ମଣିଷ କେବଳ ଜୟଲାଭ କରିବା ପାଇଁ, ପୁଣି ହାରିଲୁ ଆମେ କେମିତି? କେବେ ହାରିପାରିବାନି, କିନ୍ତୁ ଚେଷ୍ଟା ନିଶ୍ଚୟ କରିବା। ଚେଷ୍ଟା କଲେ ତ ଆମେ ଜାଣିପାରିବା ନା କ'ଣ ହେଉଛି କ'ଣ ନାହିଁ। ରଣକ୍ଷେତ୍ରକୁ ଯାଇନୁ କିନ୍ତୁ ଅସ୍ତ୍ର ପକେଇଦେଲୁ ଯେ ନା ଆମ ଦ୍ୱାରା ହେବନି, କେମିତି ହେବ? ଅସ୍ତ୍ର ଧରିବା, ଯୁଦ୍ଧ କ୍ଷେତ୍ରକୁ ଯିବା, ଥରେ ଲଢ଼ିବା, ଦେଖିବେ ସେ ଜୀବନରେ ଭାରି ମଜା ଅଛି। ଜୟ ଜଗନ୍ନାଥ।